ଭ୍ରଷ୍ଟାଚାରକୁ ବିରୋଧ କରି ବିଜେପି ପକ୍ଷରୁ ବ୍ଲକ ଘେରାଉ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଦୁର୍ନୀତି ଓ ଭ୍ରଷ୍ଟାଚାର। ବିଜେଡି ସରକାର ଅନେକ ଦୁର୍ନୀତିରେ ବୁଡ଼ି ରହିଛି। ଏଭଳି ଅଭିଯୋଗ କରି ବାସୁଦେବପୁର ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଡାକରାରେ ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଛି। ଏକ ବିଶାଳ ଜନସମାଗମରେ ଶୋଭାଯାତ୍ରା ବାହାରି ଟାଉନ ହଲରୁ ବଜାର ପରିକ୍ରମା କରି ପଞ୍ଚାୟତ ସମିତିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାନସଭା ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ନେତା ଗୋଲକ ମହାପାତ୍ର, ଜିଲ୍ଲା ବିଜେପି ନେତା ଅଭିମନ୍ୟୁ ସେଠୀ, ତପସ୍ୱିନୀ ମହାପାତ୍ର, ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀନବନ୍ଧୁ ପତି, ଅଶୋକ ସାହୁ, ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ବିଜେପି ନେତା ସବ୍ୟସାଚୀ ମହଲା, ଯୁବ ବିଜେପି ନେତା ମନୋଜ ନାୟକ, ଜୟପ୍ରକାଶ ମଲ୍ଲିକ, ଡକ୍ଟର ପ୍ରତାପ କୁମାର ନାୟକ, କିଶୋର ମହାପାତ୍ର, ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ମାନସ ସାହୁ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ଭାଷଣ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନକୁ ବିଜେପି ନେତା କୈଳାସ ଚନ୍ଦ୍ର ପଣ୍ଡା ସଂଯୋଜନା କରିଥିଲେ।
ଆଜି ଯେଉଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମ ରାଜ୍ୟର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନବୀନ ପଟ୍ଟନାୟକ ଯେଉଁ ସରକାର ଗଢ଼ିଛନ୍ତି ବା ବିଜୁ ଜନତା ଦଳ ଭାବରେ ସରକାର ଗଢ଼ିଛନ୍ତି, ତାଙ୍କ ଯେଉଁ ଏତେ ମନମୁଖୀ ଶାସନ ବା ଜନବିରୋଧୀ ଆନ୍ଦୋଳନ ଏବଂ ନାରୀ ନିର୍ଯାତନା, ବହୁ ବ୍ଲକର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଠାରୁ ବିଭିନ୍ନ ପ୍ରକାର ଯୋଜନାକୁ ନିଜ ନାମରେ ନାମିତ କରି ଲୋକଙ୍କଠାରୁ ଶୋଷଣ କରୁଛନ୍ତି।
ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଏଠି ବ୍ଲକର ପ୍ରତ୍ୟେକ କର୍ମଚାରୀ ଏମାନେ ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି, ଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି ଲୋକ ପାଇଁ, ଗୋଟେ ଦଳର ଲୋକ ପାଇଁ ଏମାନେ କାମ କରି ଅଫିସ ଖୋଲିକି ବସିଛନ୍ତି। ତେଣୁ ଯେଟା ନ ଶୁଣିଲେ ପୁଣି ଆମେ ବ୍ଲକ ଘେରାଉ କରୁଛୁ। ଏଠିକାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଯେଉଁମାନେ କଣ୍ଟ୍ରାକ୍ଟ ଅଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆଲିସାନ ବିଲ୍ଡିଂ କରିକି କାର୍ ଧରିକି ବୁଲୁଛନ୍ତି। ଏଠିକାର ବ୍ଲକ ଷ୍ଟାଫ୍ କେବେ ଅଫିସ ଆସନ୍ତିନି, ପ୍ରତ୍ୟେକ ମାସରେ ଅଫିସ ଷ୍ଟାଫ୍ ପଡ଼େ, ତାଲା ପଡ଼େ। ମାନ୍ୟବର ବିଧାୟକ ଏସବୁ ଜିନିଷର ନିଘା ନାହିଁ। ମାନ୍ୟବର ବିଧାୟକ କେବଳ ତାଙ୍କ ନିଜ ଚିନ୍ତାରେ ଅଛନ୍ତି, ନିଜ ପରିବାର ଭିତରେ ସଂଗଠନ ଭିତରେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଭିତରେ ସେ ଜଡ଼ିତ ହୋଇକି ସମୟ ନଷ୍ଟ କରୁଛନ୍ତି। ଜନସାଧାରଣ ପାଇଁ ସେ 5 ବର୍ଷ ଯେଉଁ ଭୋଟ ପାଇଥିଲେ ଏବଂ ପ୍ରତିନିଧି ହେଇଥିଲେ, ଜନସାଧାରଣଙ୍କ କଥା ତାଙ୍କ ମନରେ ଟିକେ ବି ଇଚ୍ଛା ଶକ୍ତି ନାହିଁ ଯେ ଜନସାଧାରଣଙ୍କ କଥା ଅସୁବିଧା ସୁବିଧା ବୁଝିବା।
ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଭଳି ଭାବେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ବାସୁଦେବପୁର ବ୍ଲକ ଘେରାଉ କରାଯାଇଛି। ଆପଣମାନେ ଜାଣିଥିବେ, ବର୍ଷକୁ କୋଟି କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା ସ୍ଥଳେ ରାଜ୍ୟ ସରକାରକୁ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏ ରାଜ୍ୟ ସରକାର ଆଜି ହଡ଼ପ କରିଛି ସାଧାରଣ ଲୋକଙ୍କ ପଇସାକୁ। ଆପଣମାନେ ଜାଣିଥିବେ, ପାଖାପାଖି ଏ ଯେଉଁ ମାନ୍ୟବର 5T ସଚିବ ନାଁରେ ଯେଉଁ ଆତ୍ମଚିନ୍ତିତ ଯେଉଁ ସଚିବ କଲେ, ପାଖାପାଖି 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏ ସାଧାରଣ ଲୋକଙ୍କର ପଇସାକୁ ହଡ଼ପ କରି ତୁଷାରପାତ କଲେ। ଆପଣମାନେ ଜାଣିଥିବେ, ଆଜି ବ୍ଲକରେ ସାଧାରଣ ଲୋକଟେ ଗୋଟେ ଆବାସ ଯୋଜନା ଆପ୍ଲାଏ କଲାବେଳକୁ 20,000 ଟଙ୍କାର ଲାଞ୍ଚ ଦେବାକୁ ପଡ଼ୁଛି। ଗୋଟେ ଭତ୍ତାଟେ ଆପ୍ଲାଏ କଲାବେଳକୁ ସେ ତାକୁ 5,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ରେସନ କାର୍ଡ଼ କଥା କୁହନ୍ତୁ। ଆଜି ନାରୀ ନିର୍ଯାତନା ହେଉ, ଲୁଣ୍ଠନ ହେଉ, ଶିଶୁ ହତ୍ୟା ଆଜି ରାଜ୍ୟରେ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ତା ବିରୁଦ୍ଧରେ ଏ ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମ ରାଲିରେ, ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏ ଆଗାମୀ 2024 ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। ଏ ଲଢ଼େଇରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ଏ ସାଧାରଣ ଲୋକଙ୍କ ହକ୍ର ଲଢ଼େଇରେ ଆଜି ଭାରତୀୟ ଜନତା ପାର୍ଟି ନିଜକୁ ସାମିଲ କରିଛି।
ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶା ସରକାର କେଉଁ ଭଳିଆ ରାଜ କରୁଛନ୍ତି, ତାର ନମୁନା ସାଧାରଣ ଲୋକମାନଙ୍କ ଦ୍ୱାରା ଆପଣମାନେ ଜାଣିପାରିଥିବେ। ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ସାମାନ୍ୟ ମୌଳିକ ଅଧିକାର ସାଧାରଣ ଲୋକଟେ ପାଇପାରୁନାହିଁ। ଏ ସରକାରକୁ 25 ବର୍ଷ ଧରି ଯେଉଁ ଶାସନ ଗାଦିରେ ବସେଇଥିଲେ, ଆଜି ସାଧାରଣ ଲୋକ ଚିନ୍ତା କରୁଛନ୍ତି କେତେ ଭଲ ପାଇବା ଦେଇକି ଯେଉଁ ବସାଯାଇଥିଲା ସରକାରଙ୍କୁ, ସରକାର ଆଜି ଡାଇରେକ୍ଟ ଦିନ ଦ୍ୱିପହରେ ଲୋକଙ୍କ ତଣ୍ଟିକୁ ଚିପି ଦେଉଛନ୍ତି। 50% ପିସି ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଛି।
ଏହି ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ବାରିକ, ମହେଶ୍ୱର ଧଳ, ସରପଞ୍ଚ ଅରୁଣ ମହାନ୍ତି, ମୁକ୍ତିକାନ୍ତ ନାୟକ, ପ୍ରଦୀପ ବଳ, ପଞ୍ଚାନନ ସେନାପତି, କାଉନସିଲର ଗୌରୀ ବେହେରା, ଜଗବନ୍ଧୁ ଦାସ ପ୍ରମୁଖଙ୍କ ସହ 2000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ସଫଳ କରାଇଥିଲେ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର News India.